ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ସିଏମ୍ କିଷାନ ଯୋଜନାରେ ନୂତନ ଆବେଦନ କରୁଛନ୍ତି କିମ୍ବା ସିଏମ୍ କିଷାନ ଯୋଜନାରେ ନାଁ ଲିଷ୍ଟରେ ରହିଛି, ତ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ବର୍ଷକୁ ଯେଉଁ ଦୁଇଥର କିସ୍ତି, ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ନୂଆଖାଇରେ ମିଳିବ, ତ ଆପଣଙ୍କୁ ସେଇ କିସ୍ତି ଟଙ୍କା ମିଳିବ କି ନାହିଁ, କିପରି ଆପଣମାନେ ସିଏମ୍ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ଦ୍ୱାରା ଆପଣମାନେ ଚେକ୍ କରିପାରିବେ ଯେ ସିଏମ୍ କିଷାନ ଯୋଜନାର ଯେଉଁ ବେନିଫିସିଆରୀ ଷ୍ଟାଟସ୍, ତ ଆପଣଙ୍କର ଆପ୍ଲିକେସନ୍ଟି ଏପ୍ରୁଭ୍ ହୋଇଛି କି ରିଜେକ୍ଟ ହୋଇଛି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ସିଏମ୍ କିଷାନ ଯୋଜନାର ନୂଆ ଏକ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ପାଇପାରିବେ। ଆପଣମାନେ କିପରି ନିଜ ମୋବାଇଲରେ ଯେ ଚେକ୍ କରିପାରିବେ ସିଏମ୍ କିଷାନ ଯୋଜନାର ଯେଉଁ ବେନିଫିସିଆରୀ ଷ୍ଟାଟସ୍। ଜାଣିବା ପୂର୍ବରୁ ମୋର ଗୋଟିଏ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ପ୍ରଥମେ ଆପଣ ହେଉଛି ଗୁଗୁଲ୍ ବ୍ରାଉଜର ଖୋଲିବେ। ଗୁଗୁଲ୍ ବ୍ରାଉଜର ଖୋଲି ଯେଉଁ ସର୍ଚ୍ଚ ବାର୍ ରହିଛି, ସେଠି ସିଏମ୍ କିଷାନ ଯେପରି ମୁଁ ଲେଖୁଛି ସେହିପରି ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏହିପରି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ସିଏମ୍ କିଷାନ ୱେବସାଇଟ୍ଟି ଆସିଯିବ। ଯେଉଁ ଦେଖିପାରୁଥିବେ, ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିଛି, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଏହିପରି ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିଯିବ। ତ ଆପଣମାନେ ସିଏମ୍ କିଷାନ ପୋର୍ଟାଲଟି ଓପନ୍ ହୋଇଯିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ବେଳେ ଆପଣଙ୍କର ଏହିପରି ଗୋଟେ ପପ୍ ଆସିବ, ତାକୁ ଯେ ଓମିଟ୍ କରିଦେବେ। ତା ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ ଯେ ସ୍ଥିତି ଯାଞ୍ଚ କରନ୍ତୁ ରହିଛି। ଯେଉଁ ସ୍ଥିତି ଯାଞ୍ଚ କର ରହିଛି, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟିଏ ପୁଣି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଦେଖନ୍ତୁ, ଚେକ୍ your status, ତା ତଳକୁ ଦେଖିପାରୁଥିବେ, ଯାହାକି ଆଧାର ଆଉ ଟୋକନ୍ ନମ୍ବର। ଆପଣ ଯେତେବେଳେ ଆପ୍ଲାଏ କରିଥିଲେ ସିଏମ୍ କିଷାନ ଯୋଜନାର, ତ ସେତେବେଳେ ଆପଣଙ୍କୁ ଗୋଟିଏ ଟୋକନ୍ ନମ୍ବର ମିଳିଥିବ କିମ୍ବା ଆପଣଙ୍କ ପାଖରେ ଯେଉଁ ଆଧାର ନମ୍ବରଟି ଥିବ, ତ ଏଇ ବକ୍ସରେ ଆପଣମାନଙ୍କୁ ଆଧାର ନମ୍ବରଟି ଦେବାକୁ ପଡ଼ିବ। ଦେଖନ୍ତୁ, ଏକ ଚାଷୀ ଭାଇଙ୍କର ଯାହାକି ସେ ଆପ୍ଲାଏ କରିଥିଲେ, ତାଙ୍କର ଆଧାର ନମ୍ବରଟି ମୁଁ ସବମିଟ୍ କରି ଯେଉଁ ରାଇଟ୍ ସାଇଡ଼୍ରେ ଶୋ ଥିଲା, ତାକୁ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ଟି ଖୋଲିଯିବ। ତ ଦେଖନ୍ତୁ, ପ୍ରଥମେ ଯେଉଁ ଗ୍ରୀନ୍ ରାଇଟ୍ ଚିହ୍ନ ରହିଛି, ତଳେ ରହିଛି କମ୍ପ୍ଲିଟ୍, ଯାହାକି ଆପଣଙ୍କର ଆପ୍ଲିକେସନ୍ଟି ଯେ ସବମିଟ୍ ହେଇଛି ସକ୍ସେସଫୁଲ୍। ତାପରେ ଦେଖନ୍ତୁ, ଯାହାକି ଭିଏଲ୍ଡବ୍ଲ୍ୟୁ ସିଏମ୍ କିଷାନ ଯୋଜନା ଯେଉଁ ଆପ୍ଲିକେସନ୍ଟି, ଏହାକୁ ଯାଞ୍ଚ କରି ଯାହାକି ହେଉଛି କମ୍ପ୍ଲିଟ୍ କରିଛନ୍ତି। ତାପରେ ଦେଖନ୍ତୁ, ବ୍ଲକ୍, ଏହିପରି ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ସବୁ ଆପଣଙ୍କର ଆପ୍ଲିକେସନ୍ଟି ଯାଞ୍ଚ ହେବ। ଆଉ ଏଠି ଦେଖନ୍ତୁ, ମୁଁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରୁଛି, ଯାହାକି ସେଇ ଚାଷୀ ଭାଇଙ୍କର ପର୍ସନାଲ୍ ଡିଟେଲ୍ସ ଆସିଛି, ଆଧାର ନମ୍ବର ଚାରି ଅଙ୍କ, ଶେଷ ଚାରି ଅଙ୍କ ଦେଇଛି, ସିଏ କ୍ଷୁଦ୍ର ନାମାତ୍ର ଚାଷୀରେ ପକାଇଛନ୍ତି କିମ୍ବା ଭୂମିହୀନ ଚାଷୀରେ ପକାଇଛନ୍ତି, ସବୁକିଛି ଏଇଠି ଦେଖିପାରିବେ ଡିଟେଲ୍ସରେ। ତାପରେ ଦେଖନ୍ତୁ ଯେ ତଳକୁ ଟିକେ ଆଉ ଟିକେ ସ୍କ୍ରଲ୍ ଡାଉନ୍ କଲେ ଦେଖିପାରିବେ ଯେଉଁ ଟୋକନ୍ ନମ୍ବର ଯାହାକି ସେଇ ଚାଷୀ ଭାଇଙ୍କର ଶୋ କରୁଛି, ଆଉ କେଉଁ ଡେଟ୍ରେ ସେ ଆପ୍ଲାଏ କରିଥିଲେ ମଧ୍ୟ ଡେଟ୍ ରାଇଟ୍ ସାଇଡ଼୍ରେ ରହିଛି, ଆଉ କେଉଁ ଡେଟ୍ରେ କିଏ ଯେ ଭେରିଫାଇ ହୋଇଛି ତାହା ମଧ୍ୟ ମେନସନ୍ ହୋଇଛି। ଯାହାକି ଚାଷୀ ଭାଇଙ୍କର ଯେ ବ୍ଲକ୍ ଲେବୁଲ୍ ପର୍ଯ୍ୟନ୍ତ ଭେରିଫାଇ ହୋଇଛି, ତାହା ମଧ୍ୟ ଡେଟ୍ ଦେଇଛି। ଯାହାକି ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ଟି ଏହିପରି ଭେରିଫାଇ ହେବ। ଆଉ ଯେଉଁ ଷ୍ଟାଟସ୍ ରହିଛି, ଏଇଠି ଡିସିସନ୍ ହେଇଯିବ ଯେ ଆପଣ ଇଲିଜିବୁଲ୍ କିମ୍ବା ଇନଇଲିଜିବୁଲ୍। ତ ଯଦି ଆପଣଙ୍କର ଇଲିଜିବୁଲ୍, ତାପରେ ଏଇଠି ଶୋ କରିଦେବ ଆପଣ ଯେ ଇଲିଜିବୁଲ୍ ବୋଲି ସିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ। ଆଉ କେଉଁ ଯଦି ଇଲିଜିବୁଲ୍ ନୁହନ୍ତି, ତାହେଲେ କ'ଣ ପାଇଁ ଯେ ସିଏମ୍ କିଷାନ ଯୋଜନା ଲାଭ ଉଠାଇବା ପାଇଁ ଆପଣ ଅଯୋଗ୍ୟ, ଏଇଠି ଡିଟେଲ୍ସ ମେନସନ୍ ହୋଇଥିବ। ତଳକୁ ଟିକେ ଆସିଲେ ଆପଣଙ୍କର କେଉଁ ବ୍ୟାଙ୍କ ଆଧାର ସିଡ଼ିଂ ହୋଇଛି ମଧ୍ୟ ମେନସନ୍ ହୋଇଥିବ। ତ ଆପଣମାନେ ଏହିପରି ଚେକ୍ କରନ୍ତୁ। ଆପଣଙ୍କର ଯଦି ଆପ୍ଲିକେସନ୍ଟି ଯେ ଇଲିଜିବୁଲ୍, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଇନଇଲିଜିବୁଲ୍, ତାହେଲେ କମେଣ୍ଟରେ ଲେଖନ୍ତୁ କ'ଣ ପାଇଁ ଆପଣଙ୍କର ଆପ୍ଲିକେସନ୍ଟି ଯେ ରିଜେକ୍ଟ ହୋଇଛି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାର ଯେ ନୂତନ ଆବେଦନ କରିନାହାନ୍ତି, ତାହେଲେ ଏବେ ନୂତନ ଆବେଦନ କରିବା ପାଇଁ ପୋର୍ଟାଲ ଖୋଲା ଅଛି, ଆପଣମାନେ ମଧ୍ୟ ଏବେ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ଏଇଠି ମୁଁ ଜଣାଇ ଦେଉଛି, ଯଦି ଆପଣମାନେ ଯେ ଚାଷୀ ହୋଇ ଆପଣ ଭୂମିହୀନରେ ଟଙ୍କା ପାଉଥିଲେ, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନାରେ ମଧ୍ୟ ଏହା ପରିବର୍ତ୍ତନ କରିପାରିବେ। ଯାହାକି ସିଏମ୍ କିଷାନ ଯୋଜନାରେ ଅପସନ୍ ରହିଛି ଯେ ଆପଣମାନେ ଭୂମିହୀନରୁ ଚାଷୀକୁ ଆପ୍ଲାଏ କରିପାରିବେ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାକି ସମସ୍ତେ ଜାଣିପାରିବେ ଯେ ପୁଣି ଏକ ନୂଆ ଭିଡ଼ିଓରେ ନୂଆ ଇନଫର୍ମେସନ୍ ନେଇ ଆସୁଛି। ସେତେ ପର୍ଯ୍ୟନ୍ତ ରହିଲି, thank you.